ଆଜି 2000 କୋଟି ଟଙ୍କାର ମାଲିକ ସିଏ। କୋଉଠୁ ଆଣିଲା ସେ ପଇସା? କୋଉଠୁ ଆଣିଛି? ଆପଣମାନଙ୍କୁ ଏକ୍ସପ୍ରେସ ସେ ରୋଜଗାର କରୁଛି। ତେଣୁ ତାକୁ ହଟେଇବାକୁ ପଡ଼ିବ, ଆମକୁ ସବୁ ୟୁନାଇଟେଡ ହେବାକୁ ପଡ଼ିବ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ପଞ୍ଚାୟତ କାଂସପାଳ ବହୁମୁଖୀ ଆଶ୍ରୟସ୍ଥଳୀକୁ ଭାଜପା କର୍ମୀମାନେ ରାଲିରେ ଆସି ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀରେ ଯୋଗ ଦେଇଥିଲେ। ବିଜେପି ସାଧାରଣ ସମ୍ପାଦକ ପବିତ୍ର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେପି ବରିଷ୍ଠ ନେତା, କାର୍ଯ୍ୟକାରିଣୀ ସଦସ୍ୟ ଭୁବନମୋହନ ଜେନା, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟସଭା ଉପସଭାପତି ପୂର୍ବତନ ଦୁର୍ଯ୍ୟୋଧନ ସାହୁ, ଜିଲ୍ଲା ସଭାପତି ରଞ୍ଜିତ ଆଚାର୍ଯ୍ୟ, ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମାଧବ ମଲ୍ଲିକ, ଜିଲ୍ଲା ଉପସଭାପତି ଅର୍ଜୁନ ମଲ୍ଲିକ, ଯୁବନେତା ପ୍ରସନ୍ନ ପରିଡ଼ାଙ୍କ ସହିତ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ରାଲି ଏବଂ ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କ ଅପାରଗତା ନେଇ ନାରାବାଜି ଦେଇଥିଲେ। ବରିଷ୍ଠ ନେତା ଭୁବନମୋହନ ଜେନା ସରକାରଙ୍କ କାର୍ଯ୍ୟ ଉପରେ ବର୍ଷି କହିଥିଲେ, କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଦଳୀୟ ପ୍ରୀତି ହେତୁ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାରୁ ଅନେକ ଗରିବ ପରିବାର ବାଦ୍ ପଡ଼ୁଛନ୍ତି। ପର୍ଯ୍ୟାପ୍ତ ସହଯୋଗ ପରେ ବି ସୁଧୁରି ନାହିଁ ଖଟିଖିଆଙ୍କ ଅବସ୍ଥା। ଯାହାର ଅଛି ଥିଲାବାଲା ଛାତ ଉପରେ ଛାତ କରୁଥିବା ବେଳେ ଏବେ ବି ବିନା ଛାତରେ ଅନେକ ଲୋକ ନିଷ୍ପେଷିତ ପରିବାର। ସଚିବଙ୍କ ଆଗମନ ନେଇ ତତ୍ପରତା ଦେଖାଉଥିବା ରାଜ୍ୟରେ ଗାଦିସୀନ ବିଜେଡି ଦଳର ଜନପ୍ରତିନିଧିମାନଙ୍କର ଆଉ ନୈତିକ ଅଧିକାର ନାହିଁ ଗାଦି ମାଡ଼ି ବସିବାକୁ। ସରକାରୀ ଚାକିରିଆଙ୍କ ସେବାରେ ନିୟୋଜିତ ଜନପ୍ରତିନିଧି ପଦରୁ ଇସ୍ତଫା ଦେବାର ଅଛି। ଜନପ୍ରତିନିଧି ପରିବର୍ତ୍ତେ ସରକାରୀ ଅଧିକାରୀ ରାଜ୍ୟ ଶାସନ କଳ ପରିଚାଳିତ କରିଥିବାରୁ ସାମ୍ବିଧାନିକ ସଙ୍କଟ ପରିସ୍ଥିତି ସୃଷ୍ଟି ହେଲା ଭଳି ଅନୁମେୟ ହେଉଛି।
ପରିଚୟ ଦେବେ?
ଭୁବନ ମୋହନ ଜେନା।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପୃଥିବୀର ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ 9 ବର୍ଷ ସେବାର ଶାସନ ଗରିବମାନଙ୍କ ପାଇଁ, ତାଙ୍କ କଲ୍ୟାଣ ପାଇଁ ସମର୍ପିତ। ଯୁବକ, ମା ଭଉଣୀ, କୃଷକ, ଶ୍ରମିକ, ଏସବୁ ବର୍ଗ ପାଇଁ ପ୍ରଧାନମନ୍ତ୍ରୀଙ୍କ ଶାସନ, ସେବାର ଶାସନ ସମର୍ପିତ ଭାବରେ ଯେଉଁ ଭାରତର ନୂଆ ନିର୍ମାଣ କରିବା ପାଇଁ, ନବନିର୍ମାଣ କରିବା ପାଇଁ ଯେଉଁ ପରିବେଶ ସୃଷ୍ଟି ହେଇଛି, ଦେଶର ବିବିଧ କ୍ଷେତ୍ରରେ ବ୍ୟାପକ ପୁଞ୍ଜି ବିନିଯୋଗ ହେଇଛି, ଦେଶର ଭିତ୍ତିଭୂମି ବିକାଶ ହେଇଛି, ପ୍ରତିରକ୍ଷାରେ ଆମେ ପୃଥିବୀ ଆଜି ବିଶ୍ୱ ଆମକୁ ଚାହୁଁଛି, ଅର୍ଥନୀତିରେ ଆମେ ପଞ୍ଚମ ସ୍ଥିତିରେ ପହଞ୍ଚିଛେ। ଗରିବମାନଙ୍କୁ ଏଇ ଓଡ଼ିଶାରେ 3.5 କୋଟି ଗରିବଙ୍କୁ ଖାଦ୍ୟାନ୍ନ ଯୋଗାଣ ହେଉଛି। ଏ ଓଡ଼ିଶାବାସୀଙ୍କ ପାଇଁ ନରେନ୍ଦ୍ର ମୋଦିଙ୍କ ଶାସନ ଭିତରେ 18 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦିଜୀ ଯୋଗାଇ ଦେଇଛନ୍ତି। ଇଏ ସବୁର ବ୍ୟାପକ ସମ୍ବଳ, ସୁଯୋଗ, ସହଯୋଗ ଆମ ଓଡ଼ିଶାର ନବୀନ ବାବୁ, ତାଙ୍କ ସହଯୋଗୀ ଅତନୁ ବାବୁ ମହାକାଳପଡ଼ାରେ ୟାର କାର୍ଯ୍ୟକାରୀ କରିବାରେ ବ୍ୟର୍ଥ, ଅପାରଗ। ଏବଂ ଆଜି ଦିନରେ ଆମେ ସମସ୍ତେ ଅନୁଭବ କରୁଛନ୍ତି, କୃଷକ ହିତରେ 5 ଗୁଣ ହେଇଥିବା ବଜେଟ୍ ଯେତେବେଳେ ଆମ ରାଜ୍ୟରେ ପହଞ୍ଚୁଛି, ଆମ ମହାକାଳପଡ଼ାରେ ପହଞ୍ଚୁଛି, ସେଥିରେ ଅର୍ଦ୍ଧାଧିକ ବାଟମାରଣା ହେଉଛି। କେନାଲରେ ଥିବା ପାଣି ଶୁଖିଯାଇ ଦଳପୂର୍ଣ୍ଣ ଜଳଶୂନ୍ୟ ସ୍ଥିତିରେ ପହଞ୍ଚୁଛି। କୃଷକକୁ ଯୋଗାଯାଉଥିବା ବିହନ ସବସିଡ଼ି, ମଣ୍ଡିରେ ଧାନ, ଏସବୁ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ହେଉଛି। ଶିକ୍ଷା କ୍ଷେତ୍ରରେ ସ୍କୁଲରେ ଶିକ୍ଷକ ନାହାନ୍ତି। ସାଧାରଣ ଜନତା, ଶିଶୁ, ମା ଭଉଣୀମାନଙ୍କ ପାଇଁ ଚିକିତ୍ସାର ସୁଯୋଗ ନା ମହାକାଳପଡ଼ାରେ ନା କେନ୍ଦ୍ରାପଡ଼ାରେ। ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବିପନ୍ନ ହେଇଛି। ଇଏ ସବୁ ପ୍ରସଙ୍ଗ ଗୋଟେ ପଟେ ଭାରତ ବଢ଼ୁଛି, ମୋଦିଜୀଙ୍କ ସମ୍ବଳ ବଢ଼ୁଛି, ରେଳବାଇର ବିକାଶ ପାଇଁ ପାଣ୍ଠି ଅନୁଦାନ ବଢ଼ୁଛି, ଭାରତ ସରକାରଙ୍କ ଦ୍ୱାରା ବିପର୍ଯ୍ୟୟ ନିୟନ୍ତ୍ରଣ କରିବା ପାଇଁ ପ୍ରସ୍ତୁତି ପାଇଁ ପର୍ଯ୍ୟାପ୍ତ ହଜାର ହଜାର କୋଟି ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗାଇ ଦେଉଛନ୍ତି, ହେଲେ ମହାକାଳପଡ଼ାବାସୀ ବିପର୍ଯ୍ୟୟର ମୁହଁରେ ସମୁଦ୍ରର ଧମ।
ମୁଁ ଶ୍ରୀ ମୋହନ ଚରଣ ଦାସ, ପୂର୍ବରୁ ବାରଡାଙ୍ଗ ସେବା ସମିତିର 25 ବର୍ଷର ସଭାପତି ଥିଲି। ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଦୁର୍ନୀତି ସରକାର, ଆପଣମାନେ ଆସୁଥିବେ, ଦେଖିଥିବେ, ଆମର କେନାଲ ବନ୍ଧ ପାଖରୁ କାଉସପାଳ ପର୍ଯ୍ୟନ୍ତ ରାସ୍ତାର ଯେଉଁ ଅସୁବିଧା, ସେ କହିଲେ ଅକଥନୀୟ କଥା, କହିହେବ ନାହିଁ। ବର୍ଷା ଦିନେ ସେ ପାଣିରେ ତରଳିଯାଏ। କେବଳ ବର୍ଷା ଦିନେ ପାଣିରେ ତଳେ, ସେ ଅନ୍ୟ କେଉଁ ଦିନେ ତଳେ ନା। ଆଉ ଗୋଟିଏ ଆମର ବର୍ତ୍ତଟା ଛପାଲି କାଉସପାଳ ରେଭେନ୍ୟୁ ଭିଲେଜ, ତାର କେନାଲ ପାଣିର ଟିକେ ସୁବିଧା ପାଇଁ, ଏଇଟା ଲୁଣା ଏରିଆ।
ଆଉ କେନାଲ ପାଣି ପାଇଁ ସୁବିଧା ପାଇଁ ଆମେ ଦାବି କରୁଛୁ। ଏଇଟା ମୋର କହିବାର। ଧନ୍ୟବାଦ। ଯେମିତି ଆମର ପାଣି ଏବଂ ଆମର ଆସିବେ ଫୁଲ ର ତେଣୁ ଆକୁ ସ୍ୱାଗତ ଜଣାଉଛୁ, ପଦ୍ମଚିହ୍ନକୁ ସ୍ୱାଗତ କରୁଛୁ, ବୁଝୁ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।